4 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା ନିମନ୍ତେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଗିରିଶ୍ଚନ୍ଦ୍ରପୁର ବନାଞ୍ଚଳରୁ ଗତ 10 ତାରିଖରେ ସଂରକ୍ଷିତ ସାଡ ଜଙ୍ଗଲରୁ 85 ଖଣ୍ଡ କାଠ ତିନୋଟି ଟ୍ରକରେ ବୋଝେଇ ହୋଇ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ପଠାଯାଇଥିବା ବେଳେ ସୋମବାର ଦ୍ୱିତୀୟ ଥର ପାଇଁ ଗିରିଶ୍ଚନ୍ଦ୍ରପୁର ବନାଞ୍ଚଳ ଲଇଣ୍ଡାକୋଟ ସଂରକ୍ଷିତ ଖମାରବାହାଲ ଜଙ୍ଗଲରୁ 61 ଖଣ୍ଡ ଧଉରା କାଠ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ପଠାଯାଇଛି। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.